ଶ୍ରାବଣ ମାସରେ ବୋଲବମ୍ ଯାତ୍ରାକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଗୋଟିଏ ପଟେ ଉତ୍ତରପ୍ରଦେଶ ସରକାର କାଉଡ଼ିଆ ଯାତ୍ରାକୁ ଅନୁମତି ପ୍ରଦାନ କରିଥିବା ବେଳେ ଉତ୍ତରାଖଣ୍ଡ ସରକାର ଏହାକୁ ବାରଣ କରିଛନ୍ତି। ଶେଷରେ ବୋଲବମ୍ ଯାତ୍ରା ହେବ କି ନାହିଁ ହସ୍ତକ୍ଷେପ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।
ଶ୍ରାବଣରେ ବୋଲବମ୍ ଯାତ୍ରା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଅନୁମତି ଓ ଉତ୍ତରାଖଣ୍ଡ ସରକାରଙ୍କ ବାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ମହାପ୍ରଭୁ ଶିବଙ୍କୁ କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଯିବେ ନା ନାହିଁ, ତେଣୁ ଏହି ପ୍ରସଙ୍ଗରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଆର୍.ଏଫ୍. ନରିମନ ଓ ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାରକୁ ନୋଟିସ୍ କରିଛନ୍ତି। ସେହିପରି କେନ୍ଦ୍ର ସରକାରକୁ ମଧ୍ୟ ନିଜ ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗଣମାଧ୍ୟମରେ ପ୍ରକାଶ ପାଇଥିବା କିଛି ରିପୋର୍ଟ ଆଧାରରେ କୋର୍ଟ ଏହି ନୋଟିସ୍ କରିବା ସହ ଆଗାମୀ ଶୁକ୍ରବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି।
बिल्कुल देश की जनता को जान बचाना चाहिए, कोरोना को हराना चाहिए सबसे पहले। इसलिए अमरनाथ यात्रा हो, ये भी हो, इसके कारण से हम उसको कैंसिल करना पड़ा। देश का जनता समझना चाहिए आज कोरोना सीरियसनेस। इसी दृष्टि से आज भारत सरकार एक जिम्मेदारी के साथ ये निर्णय लिया है, क्योंकि आज देश का स्थिति, आर्थिक स्थिति हो, लोगों का जान बचाना हो, हमारा जिम्मेदारी बनता है। इसके लिए हम ये निर्णय लिया है।
କୋର୍ଟ କହିଛନ୍ତି, ଦେଶରୁ କରୋନା ସଂକ୍ରମଣ କମିନାହିଁ। ସମ୍ଭାବ୍ୟ ତୃତୀୟ ଲହରକୁ ଏଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞମାନେ ଭିଡ଼ ନ କରିବାକୁ ପରାମର୍ଶ ଦେଉଛନ୍ତି। ତେଣୁ କାଉଡ଼ିଆଙ୍କ ବୋଲବମ୍ ଯାତ୍ରାକୁ ଅନୁମତି ଦେବା କିମ୍ବା କଟକଣା ଲଗାଇବା ପଛରେ ସମ୍ପୃକ୍ତ ସରକାରଙ୍କ ମତ କ'ଣ ତାହା ଜାଣିବାକୁ ଚାହୁଁଛନ୍ତି କୋର୍ଟ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଭାରତୀୟ ଡାକ୍ତର ସଂଘର ଚିଠି ପରେ ବୋଲବମ୍ ଯାତ୍ରାକୁ ବାରଣ କରିଛନ୍ତି ଉତ୍ତରାଖଣ୍ଡ ସରକାର। ହେଲେ ଆଗାମୀ ସପ୍ତାହରୁ ରାଜ୍ୟରେ ବୋଲବମ୍ ଯାତ୍ରାକୁ ଅନୁମତି ଦେଇଛନ୍ତି ଉତ୍ତରପ୍ରଦେଶ ସରକାର।
कावड़ को लेकर देखिए, कावड़ केवल उत्तराखंड का विषय नहीं है। कावड़ में हमारे उत्तर प्रदेश भी है, हमारा हरियाणा भी है, दिल्ली भी है। तो उत्तराखंड केवल एक होस्ट स्टेट है, उसमें होस्ट की भूमिका में है। और कावड़ कोई ये 10-20 लाखों लोगों का विषय नहीं है। यात्रा हमारी श्रद्धा और आस्था से जुड़ी हुई विषय है। लेकिन हमको ये भी ध्यान रखना पड़ेगा कि कोरोना न बढ़े, ऐसा न हो कि कोरोना के कारण से लोगों की जान माल को खतरा हो। इसलिए हमारी पहली प्राथमिकता है कि लोगों की जान माल सुरक्षित रहे और आस्था और श्रद्धा के विषय में भगवान को भी अच्छा नहीं लगेगा कि किसी की जान जाएगी।
ଓଡ଼ିଶାରେ ମଧ୍ୟ ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ହେଲେ ଅନ୍ୟ ରାଜ୍ୟରେ ବୋଲବମ୍ ଯାତ୍ରା ହେବ କି ନାହିଁ ସେ ନେଇ ମାମଲା ସୁପ୍ରିମକୋର୍ଟରେ। Bureau report, Kanak news.